ବରୀ ପାଇଁ ପୁଣି ଏକ ଦୁଃଖଦ ଖବର। ଦୁର୍ଘଟଣାରେ ଚାଲିଗଲା ଯବାନଙ୍କ ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଖବର ଆସିଛି ବରୀ ବ୍ଲକ ବୋଦୁଆ ପଞ୍ଚାୟତ କନ୍ତିଆ ଗ୍ରାମରୁ। ଏହି ଗ୍ରାମର ନିରଞ୍ଜନ ପ୍ରଧାନ ସେନାବାହିନୀରେ କାର୍ଯ୍ୟରତ ଥିଲେ। ରାଜଧାନୀ ଭୁବନେଶ୍ୱରରେ ରହୁଥିବା ବେଳେ ବେଶ୍ ଖୁସିରେ ଚାଲିଥିଲା ସୁନାର ସଂସାର। କେଉଁଠୁ କେଜାଣି ମାଡ଼ି ଆସିଲା ଦୁଃଖର କଳା ବାଦଲ, ସବୁକିଛି ଛାରଖାର କରିଦେଲା। ସମୟ ଠିକ୍ ରାତି 9ଟା। ନିରଞ୍ଜନ ଖାଇ ପିଇ ବାଇକ୍ ଧରି ଡ୍ୟୁଟି ବାହାରିଥିଲେ। ସେ ଜାଣିନଥିଲେ ବାଟରେ ଛକି ବସିଥିଲା ମୃତ୍ୟୁ। ବାଇକ୍ ଯୋଗେ ନିଜ କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦର ରାସ୍ତାରେ ସାମ୍ନାପଟୁ ଏକ କାର୍ ଧକ୍କା ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବରୀ ଅଞ୍ଚଳରେ ସେ ଜଣେ ପରୋପକାରୀ ଓ ଦରଦୀ ମଣିଷ ଥିଲେ, ଯେଉଁଥିପାଇଁ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ସମଗ୍ର ଗାଁ କାନ୍ଦୁଛି। ନିରଞ୍ଜନଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ନିଜ ଗ୍ରାମ କନ୍ତିଆକୁ ଅଣାଯାଇଥିଲା। ମର ଶରୀରକୁ ଶୋଭାଯାତ୍ରାରେ ପରିକ୍ରମା କରାଯିବା ପରେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।